ସଜନା ଶାଗ ତ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ତାକୁ ଆମେ ଯଦି ହେଲ୍ଦି ୱେରେ ପ୍ରସ୍ତୁତ କରି ଖାଇବା, ତା'ର ହେଲ୍ଥ ବେନିଫିଟ୍ସ ପୁରାପୁରି ପାଇପାରିବା। ତାହେଲେ ଆଜି ଆସନ୍ତୁ, ବିନା ପିଆଜ ରସୁଣରେ କିପରି ନୂତନ ସ୍ୱାଦର ସଜନା ଶାଗ ପ୍ରସ୍ତୁତ କରିବା ଦେଖିନେବା। ଏତେ ସୁସ୍ୱାଦୁ ଯେ ଆପଣମାନେ କରି ଖାଇଲେ ହିଁ ଜାଣିପାରିବେ। Welcome to Su's Taste Factory. ପ୍ରଥମେ ଏଇଠି ମୁଁ ସଜନା ଶାଗକୁ ବାଛି ନେଇଯାଇଛି, ତାକୁ ପରିଷ୍କାର କରି ଧୋଇ ଏଇଠି ଛାଣି ରଖିଛି। ଗୋଟିଏ କପ୍ରୁ ଟିକେ କମ୍ କଞ୍ଚା ମୁଗ ଡାଲି ନେଇଛି, ହାଫ୍ କପ୍ ବଡ଼ି ନେଇଛି ଆଉ ହାଫ୍ କପ୍ କୋରା ନଡ଼ିଆ ନେଇଛି। ବିନା ପିଆଜ ରସୁଣରେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବାଇଗଣ ନେଇଛି, ତାକୁ ପ୍ରଥମେ ଏଇଭଳି କାଟିଦେବା, ତାପରେ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ରଖିବା। ବାଇଗଣକୁ କାଟି ସବୁବେଳେ ପାଣିରେ ପକାଇଦେଲେ କଳା ହୁଏନି। ଲଙ୍କା ଦୁଇଟିକୁ ଫାଳ କରିକି ରଖିବା। ଅଧିକା ରାଗ ଖାଉଥିବେ ଯଦି ତାହେଲେ ଆଉ ଟିକେ ଲଙ୍କା ପକାଇବେ। ବର୍ତ୍ତମାନ ବାଇଗଣ ସବୁ କଟା ହେଇଗଲା। ପ୍ରଥମେ କରେଇ ଗରମ କରି ଆମେ ମୁଗ ଡାଲିକୁ ଭାଜିବା। ତାକୁ ଡ୍ରାଏ ରୋଷ୍ଟ କରିବା, ଯେମିତିକି ଅଳ୍ପ ଅଳ୍ପ ବ୍ରାଉନ୍ ହେଇ ଆସିବ ଆଉ ଟିକେ ଟିକେ ବାସ୍ନା ବାହାରି ଆସିବ। ବର୍ତ୍ତମାନ ତାକୁ କାଢ଼ିଦେଲେ। ପ୍ରେସର କୁକରରେ 2ରୁ 2.5 କପ୍ ପାଣି ଗରମ କରି ମୁଗ ଡାଲିକୁ ଧୋଇ ସେଇଥିରେ ପକାଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ତାକୁ ଗୋଟେ ସିଟି ଆସିଲା ପରେ ଗୋଟେ ମିନିଟ୍ ଯାଏଁ ସିମ୍ରେ ବସାଇଦେବା, ତାହେଲେ ଡାଲି ଭଲରେ ସିଝିଯିବ। ଏବେ ଗୋଟେ ପ୍ୟାନ୍ ଗରମ କରି ସେଇଥିରେ 2 ଚାମଚ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲେ ସେଥିରେ ବଡ଼ି ଗୁଡ଼ିକ ପକାଇ ଭାଜି ନେବା। ବଡ଼ିକୁ ପୁରା ବ୍ରାଉନ୍ କଲର୍ ହେଇ ଆସିବା ଯାଏଁ ତାକୁ ଭାଜି ନେବା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ କରେଇ ଗରମ କରି ସେଇଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇ ପଞ୍ଚ ଫୁଟଣ ଆଉ ସୋରିଷ ମିକ୍ସ କରି ହାଫ୍ ଚାମଚ ଗୋଟିଏ ଶୁଖିଲା ଲଙ୍କା ଆଉ 2ଟି କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ଫୁଟିଗଲେ ସେଥିରେ କାଟି ରଖିଥିବା ବାଇଗଣକୁ ପକାଇଦେବା। ହାଇ ଫ୍ଲେମ୍ରେ ବାଇଗଣକୁ ଭାଜିବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା ବାଇଗଣ ପାଇଁ। ତାକୁ ଟିକେ ସମୟ ଭାଜି ନେଇ କଭର୍ କରିଦେବା। ବାଇଗଣ ଆଉ ବଡ଼ି ପଡ଼ିଲେ ମୁଗ ଡାଲି ସହିତ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ମୁଗ ଡାଲିରୁ ବି ଆମେ ପ୍ରୋଟିନ୍ ପାଇଥାଉ, ସେଥିପାଇଁ ବହୁତ ସ୍ୱାସ୍ଥ୍ୟକର ହୋଇଥାଏ। ଏବେ ତାକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ ରଖିଥିବା ଶାଗକୁ ପକାଇଦେବା। ହାଇ ଫ୍ଲେମ୍ରେ ଶାଗକୁ ଟିକେ ଭାଜି ନେବା। ସଜନା ଶାଗରେ ବହୁତ ଭିଟାମିନ୍ ଥାଏ, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ବହୁତ ହେଲ୍ଦି, ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ଅଟେ। ସେଥିପାଇଁ ମଝିରେ ମଝିରେ ସଜନା ଶାଗ ଖାଇବା କଥା। ଏବେ ତାକୁ ଆମେ ଘାଣ୍ଟି ଦେଇ କଭର୍ କରିଦେବା। କଭର୍ କରି କରି ଟିକେ ସମୟ ପରେ ଦେଖିବେ ଶାଗର କ୍ୱାଣ୍ଟିଟି ପୁରା କମିଯାଇଛି ଆଉ ପୁରା ଭଲରେ ଭାଜି ହେଇ ଆସିଛି। ଏବେ ସେଥିରେ ସିଝିଥିବା ଡାଲିକୁ ପକାଇଦେବା। ଦେଖନ୍ତୁ, ଡାଲି ବି ପୁରା ଫିଟି ଯାଇନି, ଫାଳ ଫାଳ ହୋଇ ରହିଛି। ଏଇଭଳି ଡାଲିକୁ ସିଝେଇବେ, ତାହେଲେ ଶାଗ ସହିତ ଡାଲି ଆଉ ଟିକେ ସିଝି ମିଶିଯିବ। ଆଉ ଅଳ୍ପ ପାଣି ଦେଇ ସେଥିରେ ମିଶାଇଦେବା, ତାକୁ ଫୁଟିବାକୁ ଛାଡ଼ିବା। ଗାଁର ଦେଶୀ ମୁଗ ଡାଲିରେ ବହୁତ ଟେଷ୍ଟି ଲାଗେ। ମୋର ଆଈ ଜେଜେମାଙ୍କ ଠାରୁ ମୁଁ ଏଇ ଆଇଟମ୍ଟି ଶିଖିଛି। ବହୁତ ବାସ୍ନା କରି ସେମାନେ ଏତେ ଟେଷ୍ଟି କରି କରନ୍ତି ସେତେବେଳେ, ପାଟିରେ ଲାଳ ଆସିଯାଏ। ଏବେ ଦେଖନ୍ତୁ, ତାକୁ ଆମେ ଭଲ ଭାବରେ ଟିକେ ସିଝେଇବା, କାହିଁକିନା ସଜନା ଶାଗଟା ଟିକେ ଟାଇମ୍ ଲାଗେ ସିଝିବାକୁ। ଯଦି ଆଉ ପାଣିଆ କରିବାକୁ ଚାହିଁବେ, ତାହେଲେ ଆଉ ଟିକେ ପାଣି ବି ଦେବେ। ଏବେ ଶାଗ ଟିକେ ଟିକେ ନରମ ହେଇ ଆସିଲାଣି। ଆମେ ସେଇଥିରେ ଭାଜି ରଖିଥିବା ବଡ଼ିକୁ ପକାଇଦେବା। ଏଇଠି ମୁଁ ଆଉ ଟିକେ ପାଣି ବି ଦେଲି, ପାଣିର କ୍ୱାଣ୍ଟିଟି କମିଯାଇଥିଲା। ବଡ଼ି ବି ପାଣି ଟାଣିଦିଏ, ସେଥିପାଇଁ ଟିକେ ଆଉ ଅଧିକା ପାଣି ଦେଇଦେବେ। ତାକୁ ପୁଣି ଟିକେ କଭର୍ କରି ଆଉ ଟିକେ ସିଝିବା ଯାଏଁ ଛାଡ଼ିବେ। ଏବେ ଭଲ ଭାବରେ ସିଝି ଆସିଲା। ସେଥିରେ ଆମେ କୋରା ନଡ଼ିଆକୁ ଦେଇଦେବା। ନଡ଼ିଆ କ୍ୱାଣ୍ଟିଟି ଟିକେ ବେଶୀ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଟିକିଏ ସମୟ କଭର୍ କରି ତାକୁ କେବଳ ଫୁଟିବାକୁ ଛାଡ଼ିବା। ଏବେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ସଜନା ଶାଗର ତରକାରୀ। ଗରମ ଗରମ ତାକୁ ଅରୁଆ ଭାତ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ସର୍ଭିଂ ବୋଲ୍କୁ ତାକୁ କାଢ଼ି ନେବା। ବହୁତ ବଢ଼ିଆ ବାସ୍ନା ବି ଆସୁଛି ତା'ର। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ।